ରହୁଛି ଯେ ଜଏଣ୍ଟ ପେନ୍ କାରଣ ରହିଲେ ଆପଣଙ୍କର ହେଲା ଆର୍ଥ୍ରାଇଟିସ୍। ଏଇଟା ଗୋଟେ ବହୁତ ମାତ୍ରାରେ ଆପଣ ନିହାତି ଭାବରେ ଶୁଣିଥିବେ କି ଆପଣଙ୍କର ପରିବାରରେ କାହାକୁ ନା କାହାକୁ ଆର୍ଥ୍ରାଇଟିସ୍ ହେଇଛି। ଆର୍ଥ୍ରାଇଟିସ୍ଟା ଦୁଇ ପ୍ରକାରର, ଗୋଟେ ଅଷ୍ଟିଓ ଆର୍ଥ୍ରାଇଟିସ୍, ଯେଉଁଟା ଆପଣଙ୍କର ବଡ଼ ଜଏଣ୍ଟକୁ ଆଫେକ୍ଟ କରେ, ଆଉ ଗୋଟେ ହେଉଛି ରିମାଟଏଡ଼୍ ଆର୍ଥ୍ରାଇଟିସ୍, ଯେଉଁଟା ଆପଣଙ୍କ ସ୍ମଲ୍ ଜଏଣ୍ଟକୁ ଆଫେକ୍ଟ କରେ। ତେଣୁ ଅଷ୍ଟିଓ ଆର୍ଥ୍ରାଇଟିସ୍ରେ କିଏ କିଏ ଆସିବେ? ପ୍ରଥମ କଥା ହେଲା ଆଣ୍ଠୁ, ନି ଅଷ୍ଟିଓ ଆର୍ଥ୍ରାଇଟିସ୍, ଆଣ୍ଠୁ ଗଣ୍ଠି ବାତ ଯନ୍ତ୍ରଣା। ଏ ୱାର୍ଡ଼ଟି ଆପଣ ସମ୍ପୂର୍ଣ୍ଣ ଭାବରେ ଅବଗତ। କ'ଣ ପାଇଁ ହୁଏ, କାହିଁକି ହୁଏ, ଆଜି ମୁଁ ଭିଡ଼ିଓରେ କହିବି। ତା ସହିତ ଆପଣଙ୍କର ହିପ୍ରେ ବି ଆପଣଙ୍କର ଆର୍ଥ୍ରାଇଟିସ୍ ହେଇପାରେ। ତାପରେ ଆପଣଙ୍କର ଲୋ।